ଚଳିତ ବର୍ଷ ରଥଯାତ୍ରା ପାଇଁ ମୁଁ ନିଜକୁ ମର୍ମାହତ ଏବଂ ସାରା ରାଜ୍ୟ ଆଜି କାନ୍ଦୁଛି, ଯୋଉଟାକି ଆପଣ ପ୍ରଭୁ ରଥ, ପ୍ରଭୁଙ୍କର ଛାଉଣି, ପ୍ରଭୁଙ୍କର ପହଣ୍ଡି, ପ୍ରଭୁଙ୍କର ସେ ନେତ୍ର ସବୁ ଆଜି ସମସ୍ତଙ୍କୁ ଖୁସି କରିବା ସ୍ଥଳେ ରାଜ୍ୟ ସରକାର ଏପରି କରିଦେଲେ, ସମସ୍ତଙ୍କ ମର୍ମାହତ। ଆମେ ଓଡ଼ିଆ ଜଗନ୍ନାଥଙ୍କର ସନ୍ତାନ, ଓଡ଼ିଶାର ସନ୍ତାନ, ଯୋଉ ଗର୍ବ ଥିଲା ସେ ଗର୍ବକୁ ଆଜି ସରକାର ନଷ୍ଟ କରିଦେଲେ। ଜାଣିଛନ୍ତି, ଆପଣ କହିବି ଯେ କମିଟି ଏମାନଙ୍କର ଗଠନ କରିପାରିଲେନି। ରାଜ୍ୟରେ କୋଭଳି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକିନା ଏମାନେ କୋଭଳି ଆଭ୍ୟନ୍ତରୀଣ ପରିବେଶ ଇଏ ଜାଣିନାହାନ୍ତି। ଆଜି ରାଜ୍ୟ ସରକାରଙ୍କର ନା କମିଟି ହେଲା, ନା ସ୍ୱଚ୍ଛ ବ୍ୟବସ୍ଥା କଲେ, ନା ପ୍ରଭୁ ଯେତେବେଳେ ରଥରେ ବିଜେ କରିବେ ତାଙ୍କର ନୀତି ପଦ୍ଧତି ସନାତନୀ ଧର୍ମ ଚିନ୍ତାଧାରାର ଯୋଉ ଆଲୋଡ଼ିତ ଥାଏ ତାକୁ ନା କରିପାରିଲେ, ଯୋଉଥିପାଇଁ କି ଆଜି ଓଡ଼ିଶା ସାରା ବିଶ୍ୱ ଦରବାରରେ ଲଜ୍ଜିତ। ଯୋଉଥିପାଇଁ କି ଆଜି ଜଗନ୍ନାଥଙ୍କୁ ନେଇ ଯୋଉ ଗର୍ବିତ ଆମେ ଥିଲୁ, ଆଜି ରାଜ୍ୟ ସରକାର ସମସ୍ତଙ୍କ ମୁହଁରେ କିଛି ନା କିଛି ଗୋଟେ ଆବରଣ ପରିସ୍ଥିତି ସୃଷ୍ଟି କରିଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ, ସେଇ ଜଗନ୍ନାଥଜୀଙ୍କର ସନ୍ତାନ ଆମେ, ସେଇ ଓଡ଼ିଆ ମାଟିର ସନ୍ତାନ ଆମେ, ଯାହାକୁ ନେଇ ଗର୍ବ, ଯୋଉଠି ନେଇକି ଆମେ ବିଶ୍ୱ ଦରବାରରେ ପରିଚିତ। ଆଜି ଓଡ଼ିଶା କହିଲେ ସେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଜୀଙ୍କର ମନ୍ଦିର ବା ପୁରୀ ଶ୍ରୀକ୍ଷେତ୍ରକୁ ନେଇ ଆମେ ଗର୍ବିତ। ଆଜି ତାହା ଆଗରେ ଆଜି ଇଏ କିଛି ନା କିଛି ଗୋଟେ ପର୍ଦ୍ଦ ଛୁଟି କଲେ, ଯାହାକି ବିଶ୍ୱ ଦରବାରରେ ଆପଣଙ୍କୁ ଗୋଟେ ଅନ୍ତର ଦୁଃଖର କଥା କହିବାକୁ ଚାହେଁ, ଯେତେବେଳେ କି ରଥ ସ୍ୱୟଂ ପ୍ରଭୁ ଜଗନ୍ନାଥ କେତେ ଆନନ୍ଦରେ ଆସନ୍ତି ଭକ୍ତଙ୍କ ଗହଳିରେ ରଥରେ, ସେଇ ଶ୍ରୀ ଶ୍ରୀ ଶ୍ରୀଗୁଣ୍ଡିଚା, ସେଇ ଶ୍ରୀଗୁଣ୍ଡିଚାକୁ ନେଇକି ଘୋଷଯାତ୍ରା କରିବେ। ଦୁଃଖର କଥା, ସେଇ ଦିନ ଯାତ୍ରା ସେ କରିପାରିଲେନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ବଡ ଲୋକଙ୍କର ବାର୍ତ୍ତା ନେଇ ଆମେ ଚଳୁ। ମତେ ଯଦି କୁହାଯାଇଥାଏ ଆଜି ଗୋଟେ ଜାଗାକୁ ଯିବା ପାଇଁ, ମୋ ମନ କେତେ ଆନନ୍ଦ ଥାଏ, କିନ୍ତୁ ସେ ସ୍ତରରେ ଯଦି ବ୍ରେକ୍ କରି ଦିଆଯାଏ କେତେ ଦୁଃଖ ହବ। ମୁଁ ଆପଣଙ୍କୁ ଆମର ହିନ୍ଦୁ ସନାତନ ପରମ୍ପରା ଧରିତ୍ରୀରେ ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଯୋଉ ଝିଅ ବୋହୂ ମାନେ ଯୋଉ ଦିନ ତାଙ୍କ ବାପ ଘରକୁ ଯାଆନ୍ତି, ସାଧାରଣତଃ ତାଙ୍କୁ ଯଦି ବ୍ରେକ୍ କରାଇ ଦିଆଯାଏ ତାଙ୍କର ହୃଦୟରେ କାନ୍ଦ ଆସେ। ସେଇଭଳି ଜଗନ୍ନାଥଙ୍କ ହୃଦୟକୁ ଏମାନେ ରାଜନୀତି କରି ଖେଳି ଦେଇଛନ୍ତି, ତାହା ଦ୍ୱାରା ମନରେ ବହୁତ କଷ୍ଟ ଅଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମୋର ହୃଦୟର କଥା ନାହିଁ, ସାରା ବିଶ୍ୱ ଦରବାରରେ ଆଜି ସମସ୍ତେ ଜଗନ୍ନାଥ ପ୍ରେମୀ, ହିନ୍ଦୁ ପ୍ରେମୀ ସମସ୍ତେ କାନ୍ଦୁଛନ୍ତି। ଆହୁରି ଗୋଟେ କଥା କହିବି, ଯୋଉ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ କାନ୍ଦୁଛନ୍ତି, ଜଗନ୍ନାଥଙ୍କ ସହିତ ରାଜ୍ୟ ସରକାର ଯୋଉ ଖେଳ ଖେଳିଛନ୍ତି, ଇଏ ଏକ ବ୍ୟବସାୟିକ ଖେଳ କଲେ। ଏ ବ୍ୟବସାୟିକ ଖେଳରେ ଜଗନ୍ନାଥଙ୍କର ମନ, ଜଗନ୍ନାଥଙ୍କର ପ୍ରକୃତି, ସଂସ୍କୃତି, ପରମ୍ପରା ସହିତ ଯୋଉ ଖେଳ ହେଇଛି, ରାଜ୍ୟ ଆଜି କେଉଁ ରସାନ୍ତଳ ତଳକୁ ଖସେଇ ଦେଇଛନ୍ତି। ଏଇଟା ଗୋଟେ ବହୁତ ଭୁଲ। ଆପଣ କ୍ଷମା ପ୍ରାର୍ଥନା ମାଗନ୍ତୁ, ନାଇଁ ତ ଆପଣ ମଧ୍ୟ ସେ ପୁରୀ ପ୍ରସାଦ ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଆପଣ ବି ଦୋଷୀ ହେବେ। କେବଳ ଜିଲ୍ଲାପାଳ ଆଉ ଏସପିଙ୍କୁ ବଦଳେଇ ଦେଲେ ହବନି, ଏଣ୍ଟାୟାର ଟିମ୍ ବଦଳିବା ସହିତ ରାଜ୍ୟ ସରକାର ମଧ୍ୟ ବଦଳିବାର ଆବଶ୍ୟକ ଅଛି।